Hello everyone, welcome to my YouTube channel Bhishma Line. ପିଲାମାନେ, ତୁମେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ ଆଉ ମନ ଲଗେଇ ପାଠ ପଢ଼ୁଥିବ। ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗୋଟେ ପଦ୍ୟ ବା ଗୀତ, କ'ଣ ନା ତୁମ ପରି ଛୋଟ ପିଲାଟିଏ। ତ ପିଲାମାନେ, ଆମେ ବିଷୟଟିକୁ କେମିତି ପଢ଼ିବା ନା ପ୍ରଥମେ ଗୀତଟିକୁ ଆମେ କ'ଣ କରିବା, ସ୍ୱର କରିକି ପଢ଼ିବା ଏବଂ ଗୀତଟିକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, ତୁମେ ସବୁ କ'ଣ କରିବ ନା ମୁଁ ଯେମିତି ଗୀତଟିକୁ ସ୍ୱରରେ ସ୍ୱରରେ ଗାଉଛି, ତୁମେ ସେମିତି ସବୁ ସ୍ୱରରେ ସ୍ୱରରେ ଗାଇବ ଏବଂ ଗୀତଟିକୁ ପୁରା ମୁଖସ୍ଥ କରିଦେବ। ମୁଖସ୍ଥ କରିଦେଲେ କ'ଣ ହେବ ନା ତୁମେ ପରୀକ୍ଷାରେ ଯେତେବେଳେ ଦେବ, ସେଇ ଗୀତଟିରୁ ଯଦି କୌଣସି ପ୍ରଶ୍ନ ପଡ଼ିବ, ତାହେଲେ ତୁମେ ଶୀଘ୍ର ଉତ୍ତର ଦେଇପାରିବ। ତ ପିଲାମାନେ, ଚାଲ ଆମେ କ'ଣ କରିବା, ଏଇ ଯେଉଁ ତୁମ ପରି ଛୋଟ ପିଲାଟିଏ ଗୀତଟିକୁ ସ୍ୱରରେ ଗାଇବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତାପରେ କ'ଣ ଦେଇଛି ଦେଖିବା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତ ପିଲାମାନେ, ସ୍ୱରଟିକୁ ଦେଖିପାରିଲ, ଶୁଣିପାରିଲ? ଆଉ ଥରେ ମୁଁ ସ୍ୱରଟିକୁ ଗାଇ ଦଉଛି ଭଲ ଭାବେ। ତୁମେ ଏଇଭଳି କ'ଣ କରିବ, ମୁଖସ୍ଥ କରିବ ଏଇ ସ୍ୱରରେ। ଠିକ ଅଛି? ତ ପିଲାମାନେ, ଆଉ ଥରେ ଦେଖିଦିଅ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ପିଲାମାନେ, ସ୍ୱରଟି କେମିତି ଲାଗିଲା? ଆଶା କରୁଛି ସବୁ ପିଲାମାନଙ୍କୁ ଏ ସ୍ୱରଟି ଭଲ ଲାଗିଥିବ। ପିଲାମାନେ, ମୋ ଜାଣିବା ଭିତରେ ଏଇ ସ୍ୱରଟି ପ୍ରାୟ ଭଲ ଲାଗିବ ଏବଂ ଏଇ ସ୍ୱରରେ ଗାଇଲେ ହିଁ ଗୀତଟି ଭଲ ଲାଗିବ। ତ ପିଲାମାନେ, ଆମେ ଗୀତଟିକୁ ସ୍ୱରରେ ଗାଇଲେ, ତୁମେ ସମସ୍ତେ ମଧ୍ୟ ଗୀତଟିକୁ ସ୍ୱରରେ ଗାଇବ। ଆଉ କ'ଣ କରିବା, ଏବେ ଦେଖିବା ଏଇ ବିଷୟର ଅର୍ଥ ସବୁ କ'ଣ। ତୁମ ପରି ଛୋଟ ପିଲାଟିଏ। ପିଲାମାନେ, ତୁମେ ଯେଉଁ ଏବେ ପଢ଼ୁଛ ତୃତୀୟ ଶ୍ରେଣୀର, ତୁମେ ଯେଉଁ ଟିକିଲି ଟିକିଲି ଛୁଆ ହେଇଛ, ସେତେବେଳେ ଯେଉଁ କବି କହୁଛନ୍ତି କ'ଣ ନା ସେଇ ତୁମ ଭଳିଆ ଗୋଟେ ଛୋଟ ପିଲାଟିଏ ଥିଲେ। କିଏ ନା କବି ନିଜକୁ ନିଜେ କହୁଛନ୍ତି, ହେଲା ଯେ କବି ଯେତେବେଳେ ଛୋଟ ଛୁଆ ଥିଲେ, ଗାଁ ଚାହାଳିର ଚାଟ ସିଏ। ସେ ଗାଁର କ'ଣ ହଉଥିଲା? ଚାହାଳି କହିଲେ ଆମର ଏବେ ଯେଉଁ ତୁମେ ପାଠ ପଢ଼ୁଛ ଆସିକି ବିଦ୍ୟାଳୟ, ତ ଆଗ କାଳରେ କ'ଣ ଥିଲା? ବିଦ୍ୟାଳୟ ନଥିଲା, ଆଗ ଚାହାଳି ଥିଲା।
ଏ ଚାହାଳିର ଚାଟ ଅର୍ଥାତ୍ ତୁମେ ଏବେ ଯେମିତି ଗୋଟେ ସ୍କୁଲର ବା ଗୋଟେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଠିକ୍ ସେଟା ଚାଟ ଅର୍ଥ କ'ଣ? ଛାତ୍ର ବା ଛାତ୍ରୀ। ତ କବି କହୁଛନ୍ତି ଯେ ତୁମ ପରି ଗୋଟେ ଛୋଟ ପିଲାଟିଏ ଯେ କି ଗୋଟେ ଗାଁର ସ୍କୁଲର ବା ଚାହାଳିର କ'ଣ ଥିଲା? ଚାଟ ଥିଲା ବା ଛାତ୍ର ବା ଛାତ୍ରୀ ଥିଲା। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ତ ପିଲାମାନେ, ତାର ଚେହେରାଟି ଯେମିତି ଡଉଲ ଡାଉଲ ଗୁଲଗାଲିଆ ହେଇଥିଲା, ପୁରା ଦେଖିତେ ପୁରା ହେଲ୍ଦି ଥିଲା, ହେଲା ମାନେ କ'ଣ ପୁରା ହୃଷ୍ଟପୃଷ୍ଟ ଥିଲା। ଯେମିତି ସେ ଦେଖାଯାଉଥିଲା, ତାର ବୁଦ୍ଧିରେ ମଧ୍ୟ ସେମିତିକା। ତା ବୁଦ୍ଧିରେ କେହି ବି କ'ଣ ସମାନ ନଥିଲେ, ଅର୍ଥାତ୍ ସେ ବୁଦ୍ଧିରେ ବହୁତ ଉନ୍ନତ ଥିଲା। ତ ଦିନେ କ'ଣ ହେଇଛି ନା ଛାଡ଼ି ଯାଇଥିଲା ଦିନେ ଝଡ଼ି। ଝଡ଼ି, ଝଡ଼ି କ'ଣ? ଝଡ଼ି ଅର୍ଥ ବର୍ଷା ବା ଝଡ଼ ବା ବାତ୍ୟା, ବୁଝିପାରୁଛ? ତୁମ ଗାଁରେ ନିଶ୍ଚୟ ଦେଖିଥିବ, ଏଇ ଏବେ ବର୍ଷା ସିଜନ ଚାଲିଛି, ବର୍ଷା ଝଡ଼ ହେଉଛି ବା ବର୍ଷା ହେଉଛି, ପବନ ହେଉଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ତ ସିଏ କ'ଣ କହୁଛନ୍ତି ନା ଏଇଭଳିଆ ଦିନ କ'ଣ ହେଇଥିଲା, ବର୍ଷା ଘଡ଼ଘଡ଼ି ସବୁ ଛାଡ଼ି ଯାଇଥିଲା ଏବଂ ସେ କ'ଣ ହେଲା, ବାହାରିଲା ସିଏ ପାଠ ପଢ଼ି। ସେ କ'ଣ କଲା? ବର୍ଷା ଛାଡ଼ୁ ଛାଡ଼ୁ ସ୍କୁଲ ସମୟ ହେଇଯାଇଛି, ସେ ପାଠ ପଢ଼ିବାକୁ ବାହାରି ଯାଇଛି। ବର୍ଷା ସମୟରେ କ'ଣ ହେଇଥାଏ? ରାସ୍ତାଘାଟ ସବୁ ପାଣି ଥାଏ, କାଦୁଅ ହେଇଯାଇଥାଏ। ତ ସିଏ କ'ଣ ହେଲା ନା ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତୁମେ ପିଲାମାନେ ନିଶ୍ଚୟ କେତେ କାଦୁଅ ରାସ୍ତାରେ କି ଖସରା ରାସ୍ତାରେ ଖସରିକି ପଡ଼ିଥିବ ନା କ'ଣ? ତ ସିଏ କ'ଣ କରୁଛନ୍ତି, ସେ ଯେଉଁ ବର୍ଷା ଛାଡ଼ିଗଲା ପରେ ସେ ପାଠ ପଢ଼ିବା ପାଇଁ ସ୍କୁଲକୁ ବାହାରିଛନ୍ତି। ସେତେବେଳେ କ'ଣ ହେଇଛି? ସେ ଶୀଘ୍ର ଶୀଘ୍ର ଯାଇଛନ୍ତି, ବର୍ଷା ହେଇଛି, ବହୁତ ଲେଟ୍ ହେଇଗଲାଣି ସ୍କୁଲକୁ ଯିବା ପାଇଁ, ଟାଇମ୍ ହେଇଯାଉଛି। ସେ ସେଥିପାଇଁ ଛାନିଆ ମାନେ ଦୌଡ଼ି ଦୌଡ଼ିକି ଯାଉଥିଲେ, ଯାହାଫଳରେ କ'ଣ କଲେ ନା ସେଇ କାଦୁଅରେ ତାଙ୍କ ଗୋଡ଼ ଖସିଗଲା ଏବଂ ସିଏ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ବୁଝି ହେଉଛି ପିଲାମାନେ? ତାପରେ ସେ ସ୍କୁଲରେ ଯାଇକି ପହଞ୍ଚିଗଲା। ତାପରେ କ'ଣ ହେଇଛି ନା ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତୁମେ ନିଶ୍ଚୟ, ତୁମେ ଯଦି କାଦୁଅ ହେଇକି ତୁମେ ସ୍କୁଲକୁ ଯିବ, ନିଶ୍ଚୟ ତୁମ ଛୁଆମାନେ ହସିବେ, ସାର୍ ବି ପଚାରିବେ ଯେ ଏମିତି କ'ଣ ହେଲା। ତାଙ୍କର ମଧ୍ୟ ସେଠି କ'ଣ ହେଇଥିଲା, ସେ ଯେତେବେଳେ ଦେଖି ସେଇ କାଦୁଅକୁ ଆଉ କ'ଣ ଅବହେଳା କରିକି ସେ ଆଉ ଘରକୁ ଫେରିଲା ନାହିଁ, ସେଇଭଳିଆ କାଦୁଅ ପାଣି କାଦୁଅ ହେଇକି ସ୍କୁଲକୁ ଗଲା। ତାପରେ ତାଙ୍କ ଗୁରୁଜୀ ଦେଖିଲେ ଏବଂ ତାକୁ ପଚାରିଲେ, ଆରେ ତୋର ଏମିତି କ'ଣ ଅବସ୍ଥା ହେଲା? ନା ସେ କ'ଣ କହୁଛି ନା ଶିଳେ ସେତିକି ଖାତର ନ କରି ଆସିଅଛି ହେଇ ତରବର। ତାର ଯେଉଁ ଏମିତିକା ଅବସ୍ଥା ହେଇଛି, ସେ ଏତେ ଜମା ବି କିଛି ଭାବି ନାହିଁ, ଚିନ୍ତା କରିନାହିଁ, ସେଇ ଅବସ୍ଥାରେ ସିଏ ପଳେଇ ଆସିଛି ପାଠ ପଢ଼ିବା ପାଇଁ। ତାପରେ କ'ଣ ହେଇଛି ନା ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ଗୁରୁ ପଚାରୁଛନ୍ତି ବା ଶିକ୍ଷକ ପଚାରୁଛନ୍ତି, ଆରେ ତୁ ଯେଉଁ ଏମିତିକା ପାଣି କାଦୁଅ ହେଇଛୁ, ଦେହ ହାତ ସବୁ ଓଦା ହେଇଯାଇଛି, ସାର୍ଟ ପ୍ୟାଣ୍ଟ ସବୁ କାଦୁଅ ହେଇଛି, ତୋତେ ଏମିତିକା କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ନା ଯେତେବେଳେ ବର୍ଷା ଛାଡ଼ି ଯାଇଥିଲା, ସ୍କୁଲ ଟାଇମ୍ ହେଇଯାଉଛି, ମୁଁ ସେଥିପାଇଁ ଛାନିଆ ମାନିଆ ହେଇକି ଆସୁଥିଲି ଏବଂ ସେଠି ଛାନିଆ ମାନିଆ ଆସ୍ତେ ଆସ୍ତେ କ'ଣ ହେଲା ନା ଗୋଡ଼ର କାଦୁଅରେ ଖସିରିଗଲା, ଯାହାଫଳରେ କ'ଣ ହେଲା, ମୁଁ ପଡ଼ିଗଲି। ତାପରେ କ'ଣ ହେଇଛି? ବର୍ଷା ଦିନ ପରେ କ'ଣ ଆସେ ପିଲାମାନେ? ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏସବୁ ବର୍ଷା ଦିନ। ଏତିକି ସରିଗଲା ପରେ ଅକ୍ଟୋବର ମାସ ଆସିବ। ଅକ୍ଟୋବର ମାସରେ କ'ଣ ହୁଏ? ଦଶହରା ହୁଏ। ଦଶହରାରେ ପିଲାମାନେ ତ ସବୁ 10 ଦିନ କି 12 ଦିନ ଛୁଟି ପାଇଥିବ। ତ ସିଏ କ'ଣ କହୁଛନ୍ତି ନା କବି କହୁଛନ୍ତି ଯେ ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ଯେତେବେଳେ ଦଶହରା ଛୁଟି ହେଲା, ସେତେବେଳେ ସେ କ'ଣ ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଡାକି ଗୋଟେ ମେଳା କଲା ବା ବୈଠକ କଲା, ଗୋଟେ ମିଟିଂ କଲା, ମାନେ ଏକଜୁଟ କଲା ସବୁ ସାଙ୍ଗମାନଙ୍କୁ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ସେ ସାଙ୍ଗସାଥିମାନଙ୍କୁ ନେଇକି କ'ଣ କଲେ? ବାଲି ଗୋଡ଼ି ମାଟି ସବୁ ସଂଗ୍ରହ କଲେ ଏବଂ ଗାଁର ଯେଉଁଠି ସବୁ ଖସରା ରାସ୍ତା ହେଇଥିଲା ସେଠି ବାଲି ପକାଇଲେ, ଖାଲ ଜାଗାର ମାଟି ଗୋଡ଼ି ପକେଇକି ତାକୁ କ'ଣ କଲେ? ସମାନ କରିଦେଲେ। ଏହା ଦେଖି ଲୋକେ ହେଲେ କାବା। ଏଇସବୁ ଜିନିଷ ଦେଖି ଲୋକ ନିଶ୍ଚୟ କାବୁ ହେବେ। ଜଣେ ତୃତୀୟ ଶ୍ରେଣୀ ପଢ଼ୁଥିବା ଛୁଆ ଯଦି ଯାଇକି ସେ ରାସ୍ତାର କ'ଣ ସାଙ୍ଗସାଥିଙ୍କୁ ନେଇକି ଗାଁ ରାସ୍ତାକୁ ସମାନ କରିବ, ଖସରା ଜାଗାର ପାଣି କ'ଣ ବାଲି ପକେଇବ, ତାହେଲେ ନିଶ୍ଚୟ ଯିଏ ଲୋକ ନାହିଁ ସିଏ କ'ଣ ହବ? ଆଶ୍ଚର୍ଯ୍ୟ ହବ। କାବା ମାନେ କ'ଣ? ଆଶ୍ଚର୍ଯ୍ୟ ହେବା। ତ ସେଥିପାଇଁ କ'ଣ କଲେ ନା ଗାଁ ଲୋକ ମିଶି କ'ଣ କଲେ? ଡକାଇଲେ ଗୁରୁ ଚାଟ ସଭା। ଗୁରୁଙ୍କୁ ଡାକିଲେ ଏବଂ ପିଲାମାନଙ୍କୁ ଡାକିଲେ ଏବଂ ଗୋଟେ ସଭାର ଆୟୋଜନ କଲେ। କହିଲେ ଏଭଳି ଭଲ କାମ କଲେ ଦୁନିଆର ଦିନେ ବଡ଼ ହେବା। ଏବଂ ସେ କ'ଣ କହୁଛନ୍ତି? ଗୁରୁ କହିଲେ, ଗାଁ ଲୋକମାନେ କହିଲେ, ଯଦି ଏଇ ଛୁଆଙ୍କ ଭଳି ସମସ୍ତେ ଏଇଭଳିଆ ଭଲ କାମ କରିବେ, ତାହେଲେ ଦୁନିଆରେ ସେ ନିଶ୍ଚୟ ବଡ଼ ହେବେ, ହେଲା, ତାଙ୍କ ଚିନ୍ତାଧାରା ସବୁ ଉନ୍ନତ ହେବ। ତ ବଡ଼ ହେଲା ଦିନେ ସେହି ପିଲା। ସେହି ପିଲା କ'ଣ ହେଇଛି? ଦିନେ ବଡ଼ ହେଇଗଲା। ମଧୁ ବାରିଷ୍ଟର ବୋଲାଇଲା। ତାଙ୍କ ନାମ କ'ଣ? ମଧୁସୂଦନ ଦାସ। ସେ ବାରିଷ୍ଟର। ବାରିଷ୍ଟର ମାନେ କ'ଣ? ଓକିଲ। ସିଏ ସେଥିପାଇଁ ତାଙ୍କ ନାଁ ହେଲା କ'ଣ? ମଧୁ ବାରିଷ୍ଟର ନାଁରେ ବୋଲାଇଲା, ଅର୍ଥାତ୍ ମଧୁବାବୁ ଓକିଲ। ବୁଝି ହେଉଛି? ଦେଶ ପାଇଁ କେତେ କାମ କରି ସିଏ କାଳ ଯଶ ରଖିଗଲା। ସିଏ କ'ଣ କଲେ? ସେଇ ଛୁଆ ଯେତେବେଳେ ବଡ଼ ହେଇକି ମଧୁ ବାରିଷ୍ଟର ନାଁ ବୋଲାଇଲେ, ଓକିଲ ହେଲେ ଏବଂ ସେ ଦେଶ ପାଇଁ ବହୁତ ଭଲ ଭଲ କାମ କରିକି ସାରା ଜୀବନ ସାରା ସବୁ ଲୋକଙ୍କ ମନରେ ସେ ଯଶ କୀର୍ତ୍ତି ସମ୍ମାନ ରଖିଦେଇ ଗଲେ।
କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏବଂ ସେ କବି କହୁଛନ୍ତି ବା ସେ ମଧୁ ବାରିଷ୍ଟର କହୁଛନ୍ତି କ'ଣ ନା, ସମସ୍ତଙ୍କୁ କହୁଛନ୍ତି, ଆରେ ତୁମେ ସବୁ କ'ଣ ଶୋଇଛ? ତୁମ କାନରେ କ'ଣ କିଛି ଶୁଣାଯାଉନି? ତୁମ ପୂର୍ବପୁରୁଷର ଯେଉଁ ସବୁ କାମ କରିଯାଇଛନ୍ତି, ତାଙ୍କ କଥା କ'ଣ ତୁମର କିଛି ମନେ ପଡ଼ୁନାହିଁ? ସମସ୍ତ ସେ ଆଗ କାଳରେ ଯେଉଁ ଲୋକ, ତୁମ ପୂର୍ବପୁରୁଷମାନେ କେତେ ଭଲ ଭଲ କାମ କରିଥିଲେ, ତୁମେ କ'ଣ ସବୁବେଳେ ଖାଲି ଶୋଉଛ, ଖେଳୁଛ, କିଛି ପାଠ ପଢ଼ୁନ, ଭଲ କାମ କରୁନ? ଏଇ କଥା ସିଏ ମନେ ପକେଇ ଦେଉଛନ୍ତି। ତାପରେ କ'ଣ ହେଉଛି ନା, ତେଜ ଭରା ତାର ବୀରବାଣୀ। ତେଜ ଅର୍ଥ କ'ଣ? ଶକ୍ତିଶାଳୀ ହେଲା। ତାଙ୍କ ଯେଉଁ ବାଣୀ ଅତି କଠୋର ଏବଂ ସମସ୍ତଙ୍କ ହିତକର। ନବଜାଗରଣ ଦେଲାଣି। ତାଙ୍କର ସେଇ ଯେଉଁ ଭଲ କଥା କ'ଣ ହେଇଛି ନା, ସବୁ ଲୋକଙ୍କ ମନରେ ନବଜାଗରଣ ଆଣିଦେଇଛି, ନୂଆ ଭାବନା, ନୂଆ ଚିନ୍ତାଧାରା ସବୁ ଆଣିଦେଇଛି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ଲେନା ଟାଣି। ତ ଏଇଭଳି ତାଙ୍କର ଭଲ ଭଲ କଥା, ଭଲ ଭଲ ବାଣୀ ଏବଂ ତାଙ୍କର ସବୁ ଉପଦେଶ ସବୁକୁ କ'ଣ ହେଇଛି ନା, ଗୋଟେ ଅନ୍ଧାରରେ ଆଲୁଅ ଦେଖାଇଲା ଭଳିଆ ଲୋକମାନଙ୍କର ଜୀବନଶୈଳୀରେ ଆଲୋକ ଦେଖାଇ ଦେଇ ସେ ସବୁ ଲୋକଙ୍କ ମନକୁ ଟାଣି ନେଇଯାଇଛନ୍ତି। ଅର୍ଥାତ୍ ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ହେଲା ତ ପିଲାମାନେ, ଆମେ ଏ ବିଷୟରେ ଅର୍ଥ ବୁଝିଲେ। ତାହେଲେ ପିଲାମାନେ, ଏଇ ଯେଉଁ ମଧୁ ବାରିଷ୍ଟର, ତାଙ୍କ ପୁରା ନାଁ କ'ଣ? ତାଙ୍କ ପୁରା ନାଁ ହେଉଛି ମଧୁସୂଦନ ଦାସ। ତାଙ୍କୁ କ'ଣ ଆଖ୍ୟା ଦିଆହେଇଛି? ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା, ସେ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। କେବେ? ଏପ୍ରିଲ ମାସ 28 ତାରିଖ 1948 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି? କଟକର ସତ୍ୟଭାମାପୁରରେ। ବୁଝିହେଲା? ସେ କ'ଣ ପଢ଼ିଥିଲେ ନା, ସିଏ ଓକିଲାତି ପଢ଼ିଥିଲେ। ବୁଝିହେଉଛି? ସେ କଲିକତାରେ ଓକିଲାତି ପଢ଼ିଥିଲେ, ତାପରେ ଓଡ଼ିଶା ଆସିକି ତାଙ୍କର ଓକିଲାତି କାମ କରିଥିଲେ। ତାହେଲେ ଏ ବିଷୟର କବି ହେଉଛନ୍ତି କିଏ? ସେହି ମଧୁ ବାରିଷ୍ଟର ବା ଉତ୍କଳ ଗୌରବ ମଧୁସୂଦନ ଦାସ। ବୁଝିହେଉଛି ପିଲାମାନେ? ଏଇଠି ଦେଖ ପିଲାମାନେ, କେତେ ବଢ଼ିଆ ବଢ଼ିଆ ଚିତ୍ର ଦେଇଛି। ଏଠି ହେଉଛି ସେଇ ଛୁଆ, ପିଲାବେଳେ ସେ କେମିତି ଦେଖାଯାଉଥିଲା। ହେଲା, ସେ ଏଇଠି ପାଠ ପଢ଼ିତେ ଯିବାର ଚିତ୍ର ଦିଆହେଇଛି। ଏଇଟା ହେଉଛି ତାଙ୍କ ଗାଁର ଚାଟଶାଳା ବା ବିଦ୍ୟାଳୟ। ସେ ଏମିତି ସିଲଟ ଧରିକି ପାଠ ପଢ଼ିବାକୁ ଯାଉଛି। ବୁଝିହେଲା? ତାପରେ ଦେଖ, ଆଉ ଗୋଟେ ଚିତ୍ର କ'ଣ ଦେଇଛି। ଏଇଠି ଦେଖ, ରାସ୍ତାରେ ପାଣି ଅଛି, ରାସ୍ତା ଖସରା ହେଇଛି, ସେଥିପାଇଁ ସେ କ'ଣ ହେଲା, ତଳେ ପଡ଼ିଗଲା, ଖସରିକି ମୁହଁ ମାଡ଼ିକି ପଡ଼ିଛି ନା ପିଲାମାନେ? ଏଠି ଦେଖ, ସେ ସେଇଭଳିଆ ଓଦା କାଦୁଅ ଜଡ଼ବଡ଼ ହେଇକି ଆସି ସ୍କୁଲରେ ପହଞ୍ଚି ଏବଂ ତାକୁ ଶିକ୍ଷକ ପଚାରୁଛନ୍ତି ବା ତାଙ୍କ ଗୁରୁଜୀ ପଚାରୁଛନ୍ତି, ଆରେ ତୋର ଏମିତି କି ଅବସ୍ଥା ହେଲା? ଗୋଟେ ଚିତ୍ର ଦେଖି ସବୁ ବୁଝି ହେଇଯାଉଛି ନା ପିଲାମାନେ? କେତେ ବଢ଼ିଆ ବଢ଼ିଆ ଚିତ୍ର ଦେଇଛି। ଆମେ କେତେ ବଢ଼ିଆ ବଢ଼ିଆ ପାଠ ପଢ଼ିବା ନା, ସମସ୍ତେ ମନେ ରଖିବା ନା? ଏଠି ଦେଖ, ଯେଉଁ ଛୁଟି ହେଇଥିଲା, ଦଶହରା ଛୁଟି ବେଳ, ସେ କ'ଣ କରିଛି? ଗାଁର ସବୁ ଛୁଆମାନଙ୍କୁ ମେଳ କରିକି ଏଠି ଗୁଡ଼ି, ଏଠି କୁଡ଼ିର ସବୁ ମାଟି ତାଡ଼ିକି, ଏଠି ବାଲି ପକେଇକି, ବାଲି ବୁହେଇକି ରାସ୍ତାକୁ କ'ଣ କରୁଛନ୍ତି? ସମାନ କରୁଛନ୍ତି। ଏଇ ଦେଖ, ଇଏ ହଉଛନ୍ତି ସେହି ଆମର କ'ଣ ମଧୁ ବାରିଷ୍ଟର ବା ଉତ୍କଳ ଗୌରବ ମଧୁସୂଦନ ଦାସ। ସମସ୍ତେ ମନେ ରଖିବ, ମଧୁସୂଦନ ଦାସଙ୍କୁ କୋଉ ଆଖ୍ୟା ଦିଆହେଇଛି ନା ଉତ୍କଳ ଗୌରବ। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଆମେ ଏସବୁ କ'ଣ କ'ଣ ନୂଆ ନୂଆ ଶବ୍ଦ ଜାଣିଲେ ଦେଖିଲ। ଚାହାଳି, ଚାହାଳି ମାନେ କ'ଣ? ଏବେ ଆମର ଯେଉଁ ବିଦ୍ୟାଳୟ କହୁଛେ, ଆଗ କାଳରେ ତାକୁ ଚାହାଳି କୁହାଯାଉଥିଲା। ସରସର ଅର୍ଥାତ୍ ପାଣି ଉପରେ ଦେହ ସାରା ହେଇଯିବାକୁ, ଭିଜିଯିବାକୁ ସରସର କୁହାଯାଏ। ତରବର, ତରବର ମାନେ ଛାନିଆ ମାନିଆ। ଚେହେରା ମାନେ ତୁମ ମୁହଁ ବା ତୁମ କ'ଣ ଛବି ବା ତୁମ ଫେସ୍ କଟିଂ, ତାକୁ କ'ଣ କୁହାଯାଉଛି? ଚେହେରା କୁହାଯାଉଛି। ହେଲା, ଚାଟ ଅର୍ଥ ଛାତ୍ର ବା ଛାତ୍ରୀ। ସରି ମାନେ ପରି। ଡଉଲ ଡାଉଲ ମାନେ ଗୋଲଗାଲିଆ। ବାରିଷ୍ଟର ମାନେ ଓକିଲ। ତିଳେ ମାନେ ମାତ୍ର। ଯଶ ମାନେ ସମ୍ମାନ। କାବା ମାନେ ଆଶ୍ଚର୍ଯ୍ୟ ହେବା। ମହିମା ମାନେ ମହିମା। ଖାତର ମାନେ ଖାତିର ନ କରିବା। ଜାଗରଣ ମାନେ ଜାଗରଣ ଆଣିଦେବା ବା ନୂଆ ଚିନ୍ତାଧାରା ସୃଷ୍ଟି କରିବା। ସମତୁଲ ମାନେ ସମାନ। କୋଟି ମାନେ କୋଟିଏ। ବୁଝି ହେଉଛି ପିଲାମାନେ? ଆମେ ଏଇସବୁ ନୂଆ ନୂଆ ଶବ୍ଦ ଜାଣିଲେ, ବିଷୟଟିକୁ ସ୍ୱରର ସହିତ ଗାଇଲେ। ତ ପିଲାମାନେ, ତୁମେ କ'ଣ କରିବ ନା, ତୁମେ ଗୀତଟିକୁ ପୁରା ମୁଖସ୍ଥ କରିଦେବ, ପୁରା ସ୍ୱରରେ ଯେମିତିକା ଗାଇପାରିବ। ବୁଝିହେଲା? ତ ଆମେ ଏ ବିଷୟଟିକୁ ଆମେ ଏଇଠି ରଖିବା। ଆମେ ପରବର୍ତ୍ତୀ ବିଷୟ କ୍ଲାସରେ କ'ଣ କରିବା ନା ଏ ବିଷୟରେ ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ସେତେ ପର୍ଯ୍ୟନ୍ତ ତୁମେ ସବୁ ମନ ଦେଇକି ପାଠ ପଢ଼ିବ ଏବଂ ତୁମ ସାଙ୍ଗମାନଙ୍କୁ ପାଠ ପଢ଼ିବା ପାଇଁ କହିବ। ହେଲା, ଆଉ ଯେଉଁମାନେ ବିଷୟଟିକୁ ଭଲ ଭାବେ ବୁଝିପାରିଲ ଆଉ ତୁମେ ଅନ୍ୟ ସାଙ୍ଗମାନଙ୍କୁ ବୁଝିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି, thank you.